ସ୍ୱାଗତ। ବ୍ରହ୍ମପୁର ମହାନଗର ନିଗମ ବୈଠକରେ ହୋହଲ୍ଲା। ନବଗଠିତ ଷ୍ଟାଣ୍ଡିଂ କମିଟିକୁ ନେଇ ଆଜିର ବୈଠକରେ ପ୍ରବଳ ହୋହଲ୍ଲା ଏବଂ ପାଟିତୁଣ୍ଡ ଦେଖିବାକୁ ମିଳିଥିଲା। ଦୁଇ କର୍ପୋରେଟର ଗୋଷ୍ଠୀ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ପ୍ରବଳ ହୋହଲ୍ଲା ଯୋଗୁଁ ମେୟର ଓ କମିଶନର ଉଠି ପଳାଇଥିଲେ। ଏହାଫଳରେ ବୈଠକକୁ ଅଧାରୁ ବନ୍ଦ କରାଯାଇଥିଲା। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଯୋଡ଼ି ହେଉଛନ୍ତି ଲାଇଭ୍ ଅଧିକ ସୂଚନା ପାଇଁ। ଅଶୋକ, ଜାଣିବା ପାଇଁ ଚାହିଁବି ଯେ ଆଜିର ବୈଠକରେ ପ୍ରକୃତରେ କ'ଣ ଘଟିଲା, କାହିଁକି ଏଭଳି ଭାବରେ ହୋହଲ୍ଲା, ବିରୋଧ ଏବଂ ଏହାପରେ ବୈଠକ ହୋଇପାରିଲା ନାହିଁ, କମିଶନର ଏବଂ ମେୟର ମଧ୍ୟ ଉଠି ପଳାଇଲେ।
ନିହାତି ଭାବେ ଦେଖନ୍ତୁ, ଦୀର୍ଘ ଏକ ଘଣ୍ଟା ହୋଇଗଲାଣି। ଇଏ ବର୍ତ୍ତମାନ କିଛି କର୍ପୋରେଟର ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ମୁଖ୍ୟ ଫାଟକ ବନ୍ଦ କରିଦେଇଛନ୍ତି ବିଏମସିର ଏବଂ ସେମାନେ ଧାରଣା ଦେଇ ବସିଛନ୍ତି। କାରଣ ଆଜି ଯୋଉ ବୈଠକ ହୋଇଥିଲା, ସେଇ ବୈଠକରେ ଷ୍ଟାଣ୍ଡିଂ କମିଟି ଉପରେ ପ୍ରଶ୍ନ ଉଠିଥିଲା, ସହରର ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠିଥିଲା। ତେବେ ଏସବୁ ଶୁଣିବା ବଦଳରେ ଯୋଉମାନେ ଧାରଣାରେ ବସିଛନ୍ତି, ସେମାନେ ଅଭିଯୋଗ କରୁଛନ୍ତି ଯେ କମିଶନର ତାଙ୍କ କଥା ନ ଶୁଣି ସିଧାସଳଖ ଚାଲି ଯାଇଥିଲେ ଏବଂ ଯାହାକୁ ନେଇକି ମେୟର ମଧ୍ୟ ଚାଲି ଯାଇଥିଲେ। କିନ୍ତୁ ମେୟରଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଇଥିଲୁ। ସେ କହିଥିଲେ ଯେ ଇଏ ବୈଠକ ଯାହା ଏଜେଣ୍ଡା ଥିଲା, ସେ ଏଜେଣ୍ଡା ଶେଷ ହୋଇଛି। ବର୍ତ୍ତମାନ ଟାଉନ ଥାନା ପୋଲିସ ମଧ୍ୟ ଆସି ସେମାନଙ୍କୁ ବୁଝାସୁଝା କରୁଛନ୍ତି ଏବଂ କାରଣ ଯୋଉ ଫାଟକ ବନ୍ଦ କରିଛନ୍ତି, କୌଣସି କର୍ମଚାରୀକୁ ବାହାରକୁ ଛାଡୁନାହାନ୍ତି, ଏ ନେଇ ପୋଲିସ ମଧ୍ୟ ବୁଝାସୁଝା କରୁଛନ୍ତି। ଆଲୋଚନା କରିବା, ଆଜି ବୈଠକରେ ଏମିତି କଣ ଏମିତି ଘଟିଲା ଯାହାଫଳରେ ଆପଣ ଆସି ଧାରଣା ଦେବା ବାଧ୍ୟ ହେଲେ?
ଯେହେତୁ ସେ କୌଣସି ପ୍ରକାର ମୌଳିକ ସମସ୍ୟା ସମାଧାନ କରିବାକୁ ବ୍ୟସ୍ତ ନାହାନ୍ତି। କ'ଣ ଆଜି ଦେଖନ୍ତୁ, ବି ଗୋଟେ ସେକ୍ସନ ଦେଖନ୍ତୁ, କର୍ମଚାରୀ ପ୍ରାୟ ସମୟ ଅନୁପସ୍ଥିତ ରହୁଛନ୍ତି। ଗୋଟେ ଭତ୍ତା ସେକ୍ସନ କୁହନ୍ତୁ କି ଡେଥ୍ ଆଣ୍ଡ ବାର୍ଥ ସେକ୍ସନ କୁହନ୍ତୁ, ଯୋଉଠି ଆପଣ ଦେବେ କାଗଜ, ମାସ ମାସ ସଂଖ୍ୟା ଲାଗୁଛି ଗରିବ ଲୋକ କାମ ହେବାକୁ। ସେ ଲିପ୍ତ ରହୁଛନ୍ତି ଆମର STM ପ୍ଲାଣ୍ଟର ଦୁର୍ନୀତିରେ, ସେ ଲିପ୍ତ ରହୁଛନ୍ତି ମଶା ଅଏଲ କିଣିବାର ଲିଟର ପିଛା 2500 କେତେ ହେଲା। କୋଉଠି ଆପଣ ସଂସାର ୱାର୍ଲଡରେ ଦେଖିଛନ୍ତି ମଶା ଅଏଲ କିଣିବାର 2500 ଟଙ୍କା, 2500 ଲିଟର ପିଛା? ବିଭିନ୍ନ ଦୁର୍ନୀତିରେ ଲିପ୍ତ ରହୁଛନ୍ତି। ସେମାନଙ୍କୁ ଯେତେବେଳେ ପ୍ରଶ୍ନ ପଚରାଯାଉଛି, ତାହାକୁ ଏଇଟା ଦେଇକିରି ସେ କାଉନସିଲ ମିଟିଂକୁ ବରଖାସ୍ତ କରିବାକୁ ଚେଷ୍ଟା କରୁଛନ୍ତି। ଲୋକଙ୍କ ମୌଳିକ ସୁବିଧା ପାଇଁ ଆମକୁ ଏଠି ଭୋଟ ବିଶ୍ୱାସ ଭାଜନ ଭିତରକୁ ପଠେଇଛନ୍ତି। ସେମାନଙ୍କ ସମସ୍ୟା ଯଦି ଆମେ ସମାଧାନ କରିପାରୁନୁ, ଆଉ କ'ଣ ପାଇଁ ଆସୁ ସେ ମିଟିଂ? ଯଦି ସେ କହୁଛନ୍ତି କାଉନସିଲ ସର୍ବେ ସର୍ବା ନାହିଁ, କାଉନସିଲ ସର୍ବେ ସର୍ବା ନାହିଁ, ମିଟିଂ କାହିଁ ଡାକୁଛନ୍ତି? ଆପଣମାନେ ବସି ନିର୍ଦ୍ଦିଷ୍ଟ ଭାବେ
ତାହେଲେ କଣ ଏ ଯୋଉ ମିଟିଂ ଅଧାରୁ ବନ୍ଦ କରିଦେବା କଣ ତାର ସମସ୍ୟାର ସମାଧାନ ହେଇପାରିବ?
ଦେଖନ୍ତୁ ଆଜ୍ଞା, ଆପଣ ନିଜେ ଦେଖିପାରୁଥିବେ, ଆମେ ଲୋକଙ୍କ ସ୍ୱାର୍ଥ ପାଇଁ ସ୍ୱର ଉତ୍ତୋଳନ କରୁଛୁ, ଲୋକଙ୍କର ସୁବିଧା ଅସୁବିଧାର ପ୍ରଶ୍ନ ପଚାରୁଛୁ। ଏଇଟା ଯଦି ଆମର କରିବାର ଯଦି ଅପରାଧ ତଳେ ବର୍ତ୍ତମାନ ଗଣତି ଗଲା, ଯେହେତୁ ଡାକିଲେଣି ସେମାନେ ତାଙ୍କର, ଆମର ଲୋକଙ୍କର ମୌଳିକ ସୁବିଧା ପାଇଁ ଆମେ ଲଢୁଛୁ। ମୌଳିକ ସୁବିଧା ପାଇଁ ଯଦି ଲଢିବାର ଆମର ଯଦି ଅପରାଧ, ଯଦି ତମେ ପୋଲିସ ଦ୍ୱାରା ଆମକୁ ଡରେଇ ଧମକେଇ ରେଡି ଉଠେଇବାକୁ ଚାହୁଁଛ, ଏଇଟା ଆମେ କଦାପି ଶୁଣିବୁନୁ।
ଯଦି କହିବା ତାହେଲେ ଆମର ଯୋଉ କର୍ପୋରେଟର, କିଛି କର୍ପୋରେଟର ବସିଛନ୍ତି, ଆଉ ଅନ୍ୟ କର୍ପୋରେଟର କୁଆଡେ ଗଲେ?
ଏଇଠି ସବୁ ବସୁଛନ୍ତି। ଯିଏ ନାହାନ୍ତି ତାଙ୍କୁ ପଚାରନ୍ତୁ ତାଙ୍କର କଣ ଅସୁବିଧା ହେଇଛି କି ବହୁତ ସୁବିଧା ହେଇଥିବ।
ଆପଣ ବି ସେ ଦାବି ରଖିଥିଲେ?
ନିଶ୍ଚିତ ଭାବରେ। ଆମ ୱାର୍ଡରେ କାମ ହଉନି। ଆମେ ଲୋକଙ୍କ ପାଇଁ ଆସିଛୁ। ଲୋକ ଆମକୁ ଭୋଟ ଦେଇକି ନିର୍ବାଚନରେ ଆମକୁ ଜିତେଇଛନ୍ତି। ଆମେ ଯଦି ଲୋକମାନଙ୍କ ପାଇଁ ଯଦି ଆମେ କିଛି କରିପାରିବାନି, ଏବେ ଯଦି ଆମକୁ ପୋଲିସ ମାନେ ପାର୍ବତୀ ପ୍ରଧାନ ଯୋଉ ବସିଥିଲା, ପାର୍ବତୀ ରେଡ୍ଡି ସରି, ସିଏ ଯୋଉ ବସିଥିଲା, ତାକୁ ଯୋଉ ପୋଲିସ ତାକୁ ଦିଆ ହଉଥିଲା କି ପ୍ରୋଟେକ୍ସନ ଦଉଥିଲା, ସେ ଭଳିଆ ଆମ ପାଇଁ ବୋଲି କିଏ ଡାକିଛନ୍ତି ଆମେ ଜାଣିନୁ, କିନ୍ତୁ IIC sir ଆଉ ଦିଟା କନଷ୍ଟେବଲ।
କଣ ଆପଣଙ୍କ କଥା ଶୁଣିଲେ?
ନାଇଁ, ଜମାରୁ ନାଇଁ, ଜମାରୁ ଶୁଣିଲେନି।
ଆପଣମାନେ ଯେତେବେଳେ ଦାବି କରୁଥିଲେ, ସେତେବେଳେ ସେ ଦାବି କଣ ମାନେ କମିଶନର କର୍ଣ୍ଣପାତ କରୁନଥିଲେ?
ଦେଖନ୍ତୁ, ବଡ଼ ଦୁଃଖର ବିଷୟ, ଆପଣ ଏବେ ଗୋଟେ ପଚାରିଲେ ଯେ କିଛି କର୍ପୋରେଟର ଅଛି, କିଛି ନାହାନ୍ତି। କଥା ତ ଉଠିଲା ସେଇଠୁ, ଯୋଉ ଚେୟାରମ୍ୟାନ ଯୋଉ କରିଛନ୍ତି, ତାଙ୍କ ମନ ଇଚ୍ଛା, ତାଙ୍କ ନୀତିରେ ଯୋଉ କରିକି ଯୋଉ ମନ ଇଚ୍ଛା କାମ କରୁଛନ୍ତି, କୌଣସି ଡେଭଲପମେଣ୍ଟ ହଉନି, ବ୍ରହ୍ମପୁର ସହର ସବୁ ବର୍ତ୍ତମାନ ଖରାପ ଚାଲିଛି। ତାକୁ ଧରି ଆମେ ସ୍ୱର ଉତ୍ତୋଳନ କରିବାଟା କଣ ଖରାପ କି? ଆପଣ କୁହନ୍ତୁ। କମିଶନର ତାଙ୍କୁ କୋଉ ଟାଇପ ସପୋର୍ଟ କରୁଛନ୍ତି, ଆମେ ବୁଝିବାକୁ ଚେଷ୍ଟା କରୁଛୁ। ଗୋଟେ ସାଧାରଣ
ଗୋଟେ ଗୋଷ୍ଠୀ ସପୋର୍ଟ କରାଯାଉଛି?
କେଜାଣି, ତାଙ୍କୁ ଜଣା।
ତାଙ୍କେ କଣ ତାଙ୍କ ଚିନ୍ତା, ତାଙ୍କେ ଯଦି ବ୍ରହ୍ମପୁର ସହର ତାଙ୍କେ ବ୍ରହ୍ମପୁର ସହର ଯଦି ଉନ୍ନତି ଚାହୁଁଛନ୍ତି, ତେବେ ଗୋଟେ ଏକତା ହେଇ କାମ କରିବା ହଉଛି ମୁଖ୍ୟ ଉଦ୍ଦେଶ୍ୟ।
କିଛି ଦିନ ଧରି
ଯଦି ବ୍ରହ୍ମପୁର ତାଙ୍କେ ଚିନ୍ତା କରୁଛନ୍ତି ଡେଭଲପମେଣ୍ଟ, ତାହେଲେ ଏକତା ହେଇ ରହି କାମ କରିବାର ଚିନ୍ତା। ଆମେ ତ ସ୍ୱର ଉତ୍ତୋଳନ କରୁଛୁ ବ୍ରହ୍ମପୁର ଡେଭଲପମେଣ୍ଟ ପାଇଁ, କିଛି ଆମର ବ୍ୟକ୍ତିଗତ ପାଇଁ କରୁନୁ। କମିଶନର ଆମ ଲୋକ ଯଦି କର୍ପୋରେଟର ଯଦି ତା ସମସ୍ୟା ଜଣେଇବ, ଶୁଣୁନାହାନ୍ତି, ଉଠିକି ପଳଉଛି। ଏଇଟା ବଡ ଦୁଃଖର ବିଷୟ।
ଗୋଟେ ଷ୍ଟାଣ୍ଡିଂ କମିଟିକୁ ନେଇକି ଯୋଉ ପ୍ରଥମେ ଆରମ୍ଭ ହୋଇଥିଲା,
ଷ୍ଟାଣ୍ଡିଂ କମିଟିକୁ ଆମେ ଲେଖି ଗୋଟେ ଜଣେଇଲୁ ଯେ ଷ୍ଟାଣ୍ଡିଂ କମିଟି ନିର୍ବାଚନ ପ୍ରକ୍ରିୟାରେ କରାଯାଉ। ସେଇଟା ତାକେ କହିଲେ, ହଁ, ଆମେ ଏଇଟା ରଖିଲୁ, ପ୍ରୋସିଡିଂରେ ଲେଖିବା, ନେକ୍ସଟ ଡେଟ୍ ଦବା। ସେଇଟା ସରିଲା ପରେ ଆମେ ଯୋଉ ଅନ୍ୟ କ୍ୱେଶ୍ଚିନ୍ ଯୋଉ ପଚାରିଲେ, ତାର ଉତ୍ତର ସେ କହିଲେ ଯେ ଆମର ଯୋଉ ରେଜୁଲେସନ କଣ ପାଇଁ ହେଇସାରିଲା ପରେ ଆପଣ ଭାଇଲେଟ କରୁଛନ୍ତି, ତାର ଉତ୍ତର ରଖି ତାଙ୍କୁ କହିଲେ ଆମେ କରିପାରିବୁ, ଆଉ ସବୁ କ୍ୱେଶ୍ଚିନ୍ର ଉତ୍ତର ଆପଣ ଦବା, ଆମେ ଦବାକୁ ବାଧ୍ୟ ନାହିଁ ବୋଲି ସେ କହୁଛନ୍ତି।
ଆଚ୍ଛା, ତ ଶୁଣୁଥିଲେ,
ସେତେବେଳେ ତାଙ୍କେ କହିଲେ ଯେ ଯଦି ବାଧ୍ୟ ନାହିଁ, ଆପଣ ଏଠି କଣ ପାଇଁ ଅଛନ୍ତି କହିବାରୁ ସେ ଉଠିକି ପଳେଇଲେ।
ଉଠିକି ପଳେଇଲେ। ଶୁଣୁଥିଲେ ଯେଭଳି ଭାବେ ଯୋଉ ପ୍ରଶ୍ନ ଉତ୍ତର ଚାଲିଥିଲା, ଏଇ ସମୟରେ କିଛି ପ୍ରସଙ୍ଗକୁ ନେଇକିରି ଯୋଉମାନେ ଏଇ କର୍ପୋରେଟର ମାନେ
ହୋହଲ୍ଲା ପାଟିତୁଣ୍ଡ ୟା ଭିତରେ ବୈଠକ ଚାଲିପାରିଲା ନାହିଁ, ଯାହାଫଳରେ ବୈଠକରୁ ମେୟର ଏବଂ କମିଶନର ଉଠି ପଳାଇଲେ। ସେପଟେ ୟାକୁ ନେଇ ବିରୋଧ ପ୍ରଦର୍ଶନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।